ଆପଣମାନଙ୍କୁ ବହୁତ ସମୟରେ କହିଛି ଯେ ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହେଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ୍ ଆମର କରିବାର ନାହିଁ।
ପାଣ୍ଡିଆନ ବାବୁ ବହୁତ ନେତା ପଳେଇ ଆସିବେ ବିଜୁ ଜନତା ଦଳ।
ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଆହ୍ୱାନ ଦେଉଛି ଯେ ଟ୍ରକ୍ ଦେଖନ୍ତୁ, ମୁଁ ଏ ବିଷୟରେ ଆପଣମାନଙ୍କୁ ବହୁତ ସମୟରେ କହିଛି ଯେ ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହେଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ୍ ଆମର କରିବାର ନାହିଁ।
ପାଣ୍ଡିଆନ ବାବୁ ବହୁତ ନେତା ପଳେଇ ଆସିବେ ବିଜୁ ଜନତା ଦଳ।
ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଆହ୍ୱାନ ଦେଉଛି ଯେ ଟ୍ରକ୍, ଟ୍ରେନ୍, ପ୍ଲେନ୍ ଆଣିକିରି ଯେତେ ନେବାର ଅଛି ନେଇଯାଆନ୍ତୁ, ଏଥିରେ ବିଚାର କରିବାର କିଛି ଚିନ୍ତା ନାହିଁ। କିନ୍ତୁ ଏଭଳିଆ ଫାଲତୁ କଥା ପେପରରେ କହିବାର କୌଣସି ଅର୍ଥ ନାହିଁ ଯେ ବହୁତ ଲୋକ ଆମ ସମ୍ପର୍କରେ ଅଛନ୍ତି। ମୁଁ ଯଦି କ୍ଲେମ୍ କରିବି କଣା ଯେ ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ଲୋକ ମୋ ସମ୍ପର୍କରେ ଅଛନ୍ତି, ତାର ଅର୍ଥ କ'ଣ? ବ୍ୟକ୍ତିଗତ ସମ୍ପର୍କ ଲୋକଙ୍କ ଭିତରେ ଥିବ, ତାର ଅର୍ଥ ନୁହେଁ ଯେ ରାଜନୀତିକ।
ଅମର ବାବୁ ବିଜେପି ପଳଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଆମେ ଗ୍ରହଣ କରିବାର ନାହିଁ, ଏଇଟା କ୍ଲିଅର ହେବା ଦରକାର। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ ଯେତିକି ଜାଣିଛି, ଅମର ବାବୁ ଜଣେ ଜ୍ଞାନୀ ଲୋକ, ସେ ତାଙ୍କ ପୁତୁରାକୁ ଯଥେଷ୍ଟ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ପୁତୁରାଙ୍କର ପଥ ଅନୁସରଣ କରି ସେ ଯାଆନ୍ତୁ ଭାରି ଭାରତୀୟ ଜନତା ପାର୍ଟି କି ଅନ୍ୟ ଯେଉଁ ଦଳ ତାଙ୍କୁ ଭଲ ଲାଗୁଛି। ରହିକିରି ବାରମ୍ବାର ଆପଣ ଟିପ୍ପଣୀ ଦେବାର ମାନେ କ'ଣ? ସେ ଯେଉଁ ଟିପ୍ପଣୀ ଦେଉଛନ୍ତି, ସେ ଟିପ୍ପଣୀ ଉପରେ ଆମେ ବିଶ୍ୱାସ କରୁନା। ସେଇଥିପାଇଁ ଯେହେତୁ ଦଳର ମେଜରିଟି ଲୋକ ଯାହା ତାଙ୍କର ତଥ୍ୟ ତାକୁ ଭରସା କରନ୍ତି ନାହିଁ କି ତଥ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେ ଯାହା ଚାହିଁବେ ସେ ବର୍ତ୍ତମାନ ଅନ୍ୟ ଦଳକୁ ଯିବା ପାଇଁ
ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ଜନ୍ମଜାତକରେ ମୋ ନାଁ ଆପଣ ପଢ଼ିବେ, କିନ୍ତୁ ମୋର ଦୁର୍ଭାଗ୍ୟ, ଗୋଟେ ଦଳ ଗଢ଼ି ଦଳ ଛାଡ଼ି ଗଲାବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ, ମୋର ଭଲ ଲିଡରଟା ମୁଁ, ତେଣୁ ସିଏ ଯାହା କହିଛନ୍ତି କିଏ ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ, କିନ୍ତୁ ମୋତେ ଦୁଃଖ ଲାଗୁଛି ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେ ଆଜି ଆସିଗଲେ, ସେ ପଳେଇଗଲେ, କୋଉ ବାଡ଼େ ଗଲେ? ସେବେଳେ କହିଥିଲେ ଯେ ମୁଁ ରାଜନୀତିରେ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ। ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ। ଏଇସବୁ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି, ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି, କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି ଏବେ କାମ କରୁଛି ବର୍ତ୍ତମାନ ବିଜେପି ପାଇଁ, ଲୋକଙ୍କର କାହିଁକି ଏତେ ଅନାଗ୍ରହ? ସେ ତ କାହିଁ ବିଜେଡି ଯୋଡ଼େ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦ କହୁନାହାନ୍ତି ଏବେ, ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁକି ରଖିଛ? ମୋର କହିବାର ଉଦ୍ଦେଶ୍ୟ ହେଉଛି, କିଏ ଲୋକଟା ମୁଁ ସେ ପାର୍ଟିରୁ ପଳେଇ ଆଇଲି, କୁଆଡ଼େ ପଳେଇଲି, ତା ପାର୍ଟି ବିରୁଦ୍ଧରେ କହିବା, ମୁଁ ଏଥିରେ ବିଶ୍ୱାସ କରେ। ଏଠି ଭଲ ଭଲ ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଆମେ ପାଇଛୁ, ଭେରି ସିମ୍ପଲ, ସମ୍ମାନ ଦେଉଛନ୍ତି ସମସ୍ତେ।
ଆଉ ଗୋଟେ କଥା ଅମର ଆଉ ଗୋଟେ କଥା
ଆଉ ଗୋଟେ ଏଇଟା ସାରିଦେ, ଏଇଟା ସାରି ମୁଁ ତମକୁ ଆଭଏଡ କରୁନୁ, ତମକୁ ସମ୍ମାନ ଦେବା ମୁଁ ଏକମାତ୍ର ଲୋକ। ହଁ, ତମ ଡିଜର୍ଭ କରେ ନା।
ଆଜ୍ଞା, କୁହନ୍ତୁ।
ତମେ କହୁଛ ଯଦି, ପଚାରୁଛ ଯଦି, ମୁଁ ଏତିକି କହିବି, ଚୁମ୍ବକରେ ନହେଲେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ ଲୋକ ମୋତେ ଭୁଲ ବୁଝିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକ ମିଳିବ? କ'ଣ କହୁତ, କ'ଣ ପାଇଁ ସମର୍ଥନ କରୁଛି? ସେତେବେଳେ ଆମେ ବିରୋଧ କରୁନୁ। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ। ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ, ତମେ ରାଜନୀତି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ଆଉ ଗୋଟେ କଥା, ଏଇ ଯେ
ହଁ, କ'ଣ ଅଧା ରହିଗଲା ଆପଣଙ୍କର?
ଆପଣଙ୍କ ଭଳି ପ୍ରତିଷ୍ଠାତା ସଦସ୍ୟ ମାନେ ଏଥିରେ ସବୁ ଛାଡି ସାରିଲେଣି ବିଜେଡି, ବିଜେଡିର ଅବସ୍ଥା କଣ ରହିବ?
ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ ସେ ଯୋଉ ଦଳ ହଉ, କ'ଣ ହବ ସେଟା ତ ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହଉ ବୋଲି ଭାବୁଛନ୍ତି?
ନା, ପ୍ରତିଷ୍ଠାତା ସଦସ୍ୟ ମାନେ କାହିଁକି ଛାଡୁଛନ୍ତି? ଆପଣ
ପ୍ରତିଷ୍ଠା ସଦସ୍ୟ ଛାଡ଼ିବ କ'ଣ? କାହିଁକି ଛାଡୁଛି? ସେ ଜାଣିଛି ପ୍ରତିଷ୍ଠାରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି। ସେ ଅନୁଭବ କରୁଛି ନା, ଆରେ ଦେଖରେ, ପାଣ୍ଡିଆନଟା ଗଲା, ପୁଣି ଆସୁଛି, କିଏ ଭୋଟ ଦେବ କହିଲ ତମକୁ? ଆଉ କହିବିନି ମୁଁ ପାଣ୍ଡିଆନ ବିଷୟରେ କାହିଁକି କହିବି? କହିବାର ତ ବହୁତ କଥା ଅଛି। ମୁଁ କହିବି ଯେତିକି
ପାଣ୍ଡିଆନ ପାଇଁ ଆପଣ ଦଳ ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ। ମୁଁ ସ୍ପଷ୍ଟ ଭାବରେ କହିଦେଉଛି ପରା, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନି। ଆଉ ବିରୁଦ୍ଧରେ କ'ଣ କହିଥାନ୍ତି, ଯାହା ଅଛି ଆପଣ ପଢ଼ିଦେବେ ସେଇଠୁ।
ବିଜେଡିର ଭବିଷ୍ୟତ ବାବା କିପରି ଦେଖୁଛନ୍ତି?
କହିଲି ତ ଆଉ କେତେ କହିବି? ବିଜେପିର?
ବିଜେଡିର।
ବିଜେଡିର।
ନବୀନ ବାବୁଙ୍କ ବୟସ ହେଇଗଲାଣି।
ବୟସ ତ ମୋର ହେଇଗଲାଣି, ସେମିତି କିଛି ମାନେ ନାହିଁ। ଆପଣ ବି ସେ ବୟସକୁ ଯିବେ। ରାଜନୀତିରେ ଯେତେ ଉର୍ଦ୍ଧ୍ୱକୁ ଯିବ, ଦଳକୁ ଯିବ, ବୟସଟା କଣ ଦେଖାଯାଏ? କଥାଟି ହେଉଛି, ମୁଁ ଆପଣମାନଙ୍କୁ ଏତିକି ଜଣେଇ ଦେଉଛି, ଆପଣ ସମସ୍ତଙ୍କୁ ସେଇ ଦୃଷ୍ଟିରୁ, ହଁ, ସେଇ ଦୃଷ୍ଟିରୁ ବିଜେପି ଦଳର ଯଦି କହିବେ ନାଁଟା ନେବେ, କିଛି ଲୋକ ଠିଆ ରାଜି ହେବେ, ଚାଲ ଆମେ ଥିଲେ, ଦୁର୍ବଳତା ଆମର ଅଛି। ଆଉ ଯେଉଁମାନେ ଜାଣିଛନ୍ତି ରାଜନୀତି, ଲୋକ ଯେତେବେଳେ ସାଧାରଣତଃ ଲୋକ ଫୋପାଡ଼ି ଦେଲେ ଗୋଟେ ପାର୍ଟିକୁ, ଭୋଟ ଦେଲେ ନାହିଁ, ପୁଣି ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ସେତେବେଳେ ଆଉ କ'ଣ କେଉଁ ରୂପ ନେଇଥିବ? ଏଗୁଡ଼ା କାହିଁକି ସବୁ ଏଗୁଡ଼ା ସାମୟିକ, ୟାକୁ ନେଇକି ଗର୍ବ କରି କିଛି ଲାଭ ନାହିଁ। ଆଉ ଦଳ ବିରୁଦ୍ଧରେ କହିବି କ'ଣ ଲାଭ? କାହିଁ କହିବ? ଯିଏ ଯାହା
ପାଇଁ ଶ୍ୱାସରୁଦ୍ଧ ରହିଛି ଏବଂ ଯେଉଁ ବିଚାର, ଯେଉଁ କାର୍ଯ୍ୟକ୍ରମ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଥିରୁ ଆମେ ଅନେକ ଦୂରେଇ ଯାଉଛୁ। ଇଏ କଥା ମୁଁ ଅନ୍ୟ ସମୟରେ ମଧ୍ୟ କହିଛି। ଯେଉଁମାନେ କହୁଛନ୍ତି ଅଣନିଶ୍ୱାସୀ ହେଇ ବିଜେପି ପଳେଇ ଯାଆନ୍ତୁ, ସେ ମୋତେ ଦୟାକରି ପରାମର୍ଶ ନ ଦିଅନ୍ତୁ, ସେ ନିଶ୍ୱାସ ସହିତ ରୁହନ୍ତୁ। ବିଜୁ ଜନତା ଦଳ ଗଠନ ବେଳେ ମୁଁ ଜାଣେ ନା ତାଙ୍କର ଭୂମିକା କ'ଣ ଥିଲା। 2000 ମସିହାରେ ଯେତେବେଳେ ଦଳ ଗଠନ ହେଲା, ସେତେବେଳେ ମୁଁ ମଧ୍ୟ ଜଣେ ସଂସ୍ଥାପକ ସଭ୍ୟ ଭାବରେ, ଫାଉଣ୍ଡର ମେମ୍ବର ଭାବରେ ଥିଲି। କେଉଁ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଦଳ ଗଠନ ହେଲା, ଆଞ୍ଚଳିକ ଦଳ, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ସମର୍ଥନ ପାଇଲୁ। ଇଏ କଥାକୁ ଅଣଦେଖା କରି ଯେଉଁମାନେ ତାତ୍କାଳିକ ରାଜନୀତିରେ ଆମକୁ କୌଣସି କଥା କହିବା ପାଇଁ ଚାହୁଁଛନ୍ତି, ପରାମର୍ଶ ଦେଉଛନ୍ତି, ଦୟାକରି ସେ ପରାମର୍ଶ ମୋତେ ନ ଦେଇ ଦଳ ଭିତରେ ପରାମର୍ଶ ଦିଅନ୍ତୁ। ଆଶା କରିବା ଭଲ ଦିନ ସେ ଦେଖିବେ। ନା ଟିକେ ପୁତୁରା କିଏ, ତାକୁ ଯେତେବେଳେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି, କେଉଁ ପୁତୁରା ମୋର ଗଲା ମୁଁ ଟିକେ ଜାଣିବା ଦରକାର। ଏଇ ପୁତୁରାଟି ମୋଠୁ ଚାଲିଯାଇଛି। ମୋର ତ ଗୋଟିଏ ପୁଅ, ପୁତୁରା ମୋର ଦୁଇ ଜଣ ଅଛନ୍ତି, କଟକରେ ମୋ ଭାଇଙ୍କ ପୁଅ ଅଛନ୍ତି। ଆଉ ସିଏ କାହାକୁ ପୁତୁରା ଭାବରେ ଚିହ୍ନଟ କଲେ ମୁଁ ଜାଣିନି। ଶୁଣନ୍ତୁ, ଯୋଗାଯୋଗ ଯେତେବେଳେ ରାଜନୈତିକ ବ୍ୟକ୍ତି ଭାବରେ କିଛି ଦିନ ଧରି, ଆଜି ନୁହେଁ, ଯେତେବେଳେ ମୁଁ ସକ୍ରିୟ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ନାହିଁ, ନୂଆ ସଦସ୍ୟତା ଗ୍ରହଣ କରିନାହିଁ, ସେତେବେଳେ ମୁଁ ଏକ ପ୍ରକାର ସ୍ୱାଧୀନ ହେଇଛି, ମୁଁ ଦଳୀୟ ବ୍ୟବସ୍ଥାରୁ ମୁକ୍ତ ହେଇକରି ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି କୁହନ୍ତୁ, ଅନ୍ୟ ଦଳ କୁହନ୍ତୁ, ସେମାନେ ମଧ୍ୟ ମୋତେ ଯୋଗାଯୋଗ କରିଛନ୍ତି। କିନ୍ତୁ ମୁଁ ଯୋଗାଯୋଗ ଯେଉଁ କଥା ଅନ୍ୟମାନେ କରିଛନ୍ତି, ବର୍ତ୍ତମାନ ପାଇଁ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ। ଯେତେବେଳେ ନିଷ୍ପତ୍ତି ନେବି, ସେତେବେଳେ ଆମ ଶୁଭେଚ୍ଛୁ ଏବଂ ସମର୍ଥକ ବହୁ ବନ୍ଧୁଙ୍କ ସାଙ୍ଗରେ ମୁଁ ପରାମର୍ଶ କରି ନିଷ୍ପତ୍ତି ନେବି।
ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ଭଳି ଦିନରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଆମେ ଜଣାଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ନେଇ ସମାଲୋଚନା କରିବାକୁ ଆମେ ବାଧ୍ୟ ଏଇଥିପାଇଁ ହେଉଛୁ ଯେ ଯେଉଁ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ପ୍ରତିଷ୍ଠା ଲାଭ କରିଛି, ଆଜି ସେ ବିଜୁ ବାବୁଙ୍କର ସାମାନ୍ୟତମ ନୀତି ଆଦର୍ଶ ବିଜୁ ଜନତା ଦଳରେ ଦର୍ଶକ ବନ୍ଧୁ ଆମେ ଦେଖିପାରୁନାହୁଁ। ଦଳର ପରାଜୟ ହେଲା, ଅନେକ ନେତା ପରାଜୟର କାରଣ ଖୋଜିବାକୁ ଚାହିଁଲେ, ସିଧାସଳଖ ଭାବେ ସଭାପତିଙ୍କର ହସ୍ତକ୍ଷେପ ଚାହିଁଲେ ଯେ ଦଳ କାହିଁକି ହାରିଗଲା, ଏହାର କାହିଁକି ମାନସ ମନ୍ଥନ ହେବ ନାହିଁ, ଏହାକୁ ନେଇକି ସମସ୍ତେ ସ୍ୱର ଉଠେଇଲେ। କିନ୍ତୁ ଦର୍ଶକ ବନ୍ଧୁ, ଦଳର ସଭାପତି ହିସାବରେ ନବୀନ ବାବୁ ଏ କଥାକୁ ସାମାନ୍ୟତମ ଶୁଣିଲେ ନାହିଁ। ଏହାକୁ ନେଇକି ଯେତେବେଳେ ଦର୍ଶକ ବନ୍ଧୁ ଦଳରେ ଅନେକ ବରିଷ୍ଠ ନେତାମାନଙ୍କର ସ୍ୱର ଅଧିକ ଶାଣିତ ହେବାରେ ଲାଗିଲା, ଅମର ପ୍ରସାଦ ଶତପଥୀଙ୍କ ଭଳି ବରିଷ୍ଠ ନେତାମାନେ ଯେତେବେଳେ ସେମାନଙ୍କ ମନର କ୍ଷୋଭକୁ ସାମ୍ନାରେ କହିଲେ, ପ୍ରସନ୍ନ ପାଟଶାଣୀଙ୍କ ଭଳି ନେତାମାନେ ଯେଉଁମାନେ ଦଳର ଭିତ୍ତିପ୍ରସ୍ତର ପଡ଼ିବା ସମୟରୁ ସେମାନେ ଦଳ ସାଥିରେ ରହିକି ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବେ କୋଣଠେସା କରାଗଲା, ତାଙ୍କ ଭଳି ନେତାମାନେ ଯେଉଁଭଳି ଭାବେ ଦଳରୁ ବାହାରିଗଲେ, ଆଜି ଦଳର ବିପର୍ଯ୍ୟୟ ସମୟରେ ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି ସେମାନଙ୍କୁ ଦର୍ଶକ ବନ୍ଧୁ ଏବେ ଏବେ ବିଜୁ ଜନତା ଦଳରେ ସାମିଲ ହେଇଥିବା ସଂତୃପ୍ତ ମିଶ୍ରଙ୍କ ଭଳି କର୍ପୋରେଟ୍, ଯେଉଁମାନେ କର୍ପୋରେଟ୍ ଜଗତରେ କେବଳ ରହିଲେ, ସାଧାରଣ କର୍ମୀଙ୍କର ଦୁଃଖକୁ ବୁଝିପାରିଲେ ନାହିଁ, ସେମାନେ ଦର୍ଶକ ବନ୍ଧୁ ଆଜିକା ଦିନରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ବର୍ତ୍ତମାନ ରାସ୍ତା ଦେଖାଇବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ସଂତୃପ୍ତ ମିଶ୍ର ମହୋଦୟଙ୍କର ଯେଉଁ ଦମ୍ଭ, ସାହସ ଏବଂ ତାଙ୍କର ଯେଉଁ ଫୁଟାଣିଆ କଥାବାର୍ତ୍ତାକୁ ଯଦି ଆପଣ ଟିକେ ଦେଖିବେ, ଆପଣ ଜାଣିପାରିବେ ଯେ ସଂତୃପ୍ତ ମିଶ୍ର ମହୋଦୟ ଜଣକ କିଏ। ଏ ସଂତୃପ୍ତ ମିଶ୍ର ମହୋଦୟ ଯଦି ସାମାନ୍ୟତମ ତାଙ୍କ ପାଖରେ ଯଦି ରାଜନୈତିକ ଜ୍ଞାନ ଥାନ୍ତା, ସାମାନ୍ୟତମ ଯଦି ବିଜୁ ଜନତା ଦଳର ସ୍ଥାୟୀ ପ୍ରତି ଯଦି ତାଙ୍କର ଦାୟିତ୍ୱ ମନୋଭାବ ଥାନ୍ତା, ସେ ଯଦି ବିଜୁ ଜନତା ଦଳକୁ ନିଜର ବୋଲି ଭାବିଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ ଆଜିକା ଦିନରେ ଅମର ବାବୁ ଏବଂ ପ୍ରସନ୍ନ ପାଟଶାଣୀଙ୍କ କ୍ଷେତ୍ରରେ ଏବଂ ବିଜୁ ଜନତା ଦଳରେ ଯେଉଁମାନେ ଅସନ୍ତୁଷ୍ଟ ସେମାନଙ୍କ ପରିପ୍ରେକ୍ଷୀରେ ଏଭଳି ମନ୍ତବ୍ୟ ରଖିନଥାନ୍ତେ। ଯଦି କାହାର ଇଚ୍ଛା ରହୁଛି ସେମାନେ ଛାଡ଼ିକି ଚାଲିଯାଆନ୍ତୁ। ସଂତୃପ୍ତ ମିଶ୍ର ମହୋଦୟ ମନେ ରଖିବା ଦରକାର, ଇଏ ବିଜୁ ଜନତା ଦଳ ତାଙ୍କର ପୈତୃକ ସମ୍ପତ୍ତି ନୁହେଁ, କିମ୍ବା ସେ ଯେଉଁ କର୍ପୋରେଟ୍ ଜଗତରେ କାମ କରୁଥିଲେ ତାଙ୍କରି ମାନେ ଯେଉଁ ସହାୟତାରେ ବିଜୁ ଜନତା ଦଳ ଏତେ ବାଟ ଆସିନାହିଁ। ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀ ଯେଉଁ କଠିନ ପରିଶ୍ରମ କରିଛନ୍ତି, ସେଇ ଆଧାରରେ ବିଜୁ ଜନତା ଦଳ ଏତେ ବାଟ ଆସିଛି ଏବଂ ନବୀନ ବାବୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ଜିତି ପାରିଲେ ନାହିଁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ, ହାରିଗଲେ, କ୍ଷମତାରୁ ଚାଲିଗଲେ, ଆଜି ଏ ଭଡ଼ାଟିଆ କିଛି ଅର୍ଥଲୋଭୀ ଦଳକୁ କବ୍ଜା କରିବାକୁ ଆସିକି ଆଜି ଦଳର ବରିଷ୍ଠ ନେତାମାନଙ୍କୁ ନାଲି ଆଖି ଦେଖାଇବା ଆରମ୍ଭ କରୁଛନ୍ତି। ଦର୍ଶକ ବନ୍ଧୁ, ସମୟ ଆସିବ ଏଭଳି ନେତାମାନଙ୍କୁ, ଏଇ ଯେଉଁ କର୍ପୋରେଟ୍ ଦଲାଲି କରୁଥିବା ନେତା କମ୍ ବ୍ୟବସାୟୀ ଅଧିକ ଭଳି ବ୍ୟକ୍ତିତ୍ୱମାନଙ୍କୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ଦର୍ଶକ ବନ୍ଧୁ ଆପଣ ଅପେକ୍ଷା କରନ୍ତୁ କିଭଳି ଭାବେ ଏମାନଙ୍କୁ ସବକ ଶିଖେଇବେ। ଏବେ ତ ନେତାମାନେ କଥା କହୁଛନ୍ତି, ଆପଣମାନେ ସହ୍ୟ କରିପାରୁନାହାନ୍ତି। କେତେବେଳେ କେଉଁ ସାଂସଦ ଆସୁଛନ୍ତି, କୌଣସି ବାଡ଼ବଟା ମାନୁନାହାନ୍ତି, କିଛି ମାନେ ତାଙ୍କର କିଛି ଏଥିକ୍ସ ବୋଲି ନାହିଁ। ସେ କାହିଁକି ସାଂସଦ ହେଲେ ଆମେ ବି ଜାଣିପାରୁନୁ। ନବୀନ ବାବୁଙ୍କ ନାଁରେ ଏମିତି କଳଙ୍କିତ ସାଂସଦମାନେ ହେଇଛନ୍ତି, ଯେଉଁମାନେ କି କଥାବାର୍ତ୍ତା କହିବା ବି ଠିକ୍ ଭାବେ ଜାଣିପାରୁନାହାନ୍ତି। ଲଜ୍ଜା ଲାଗୁଛି ଯେ ଏମାନେ ବିଜୁ ଜନତା ଦଳ ସାଂସଦ ବୋଲି କହିବା ପାଇଁ। ଏଭଳି ପରିସ୍ଥିତିରେ ସଂତୃପ୍ତ ମିଶ୍ରଙ୍କ ଭଳି ଜଣେ ବ୍ୟକ୍ତି ବିଶେଷ ଏବେ ଏବେ ବିଜୁ ଜନତା ଦଳରେ ଆସିକି ମାମଲାତି କରିବା, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ଆହୁରି ଅଧିକ ବିପର୍ଯ୍ୟୟ ଆଡ଼କୁ ଠେଲିଦେବା ସହିତ ଦର୍ଶକ ବନ୍ଧୁ ସମାନ। ସଂତୃପ୍ତ ମିଶ୍ରଙ୍କ ଭଳି, ଲେଲିନ ମହାନ୍ତିଙ୍କ ଭଳି ଯଦି ବିଜୁ ଜନତା ଦଳର ନେତାମାନେ ଏଭଳି ବ୍ୟବହାର ପ୍ରଦର୍ଶନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ ଏ କଥାକୁ ଲେଖିକି ରଖନ୍ତୁ, ଆସନ୍ତା ଦିନରେ ବିଜୁ ଜନତା ଦଳର କୌଣସି ନେତୃତ୍ୱ ଓଡ଼ିଶା ମାଟିରେ ମୁଣ୍ଡ ଟେକିକି ଚାଲିପାରିବେ ନାହିଁ। କାହିଁକିନା ଏମାନେ ଜଣେ ଜଣେ ଯେଉଁ ଅର୍ଥ ଲୋଭରେ ଦଳକୁ ମାଡ଼ି ବସିଥିବା, ଅକ୍ତିଆର କରିଥିବା ବ୍ୟକ୍ତିବିଶେଷମାନେ ବର୍ତ୍ତମାନ କିଛି ସ୍ୱଚ୍ଛ ଏବଂ ସଚୋଟ କର୍ମୀଙ୍କ ଉପରେ ସେମାନଙ୍କ ଦାଉ ସାଜିବା ଆରମ୍ଭ କରୁଛନ୍ତି। ଏ କଥା ସବୁକୁ ନବୀନ ବାବୁ ଜାଣିକି ବି ଚୁପଚାପ ବସୁଛନ୍ତି। ତେଣୁକରି ଆଜି ଭଳିଆ ଜନ୍ମଦିନରେ ମଧ୍ୟ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ କୁହାଯିବ ଯେ ନବୀନ ବାବୁ ହେଉଛନ୍ତି ରାଜ୍ୟ ରାଜନୀତିରେ ଜଣେ ଗଣତନ୍ତ୍ରର ସବୁଠୁ ବଡ଼ ହତ୍ୟାକାରୀ। ଯଦି ରାଜ୍ୟ ରାଜନୀତିରେ ଗଣତନ୍ତ୍ରକୁ କେହି ଯଦି ତିଳ ତିଳ କରିକି ହତ୍ୟା କରିଥିବ, ତାହେଲେ ସେ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ତେଣୁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ଦର୍ଶକ ବନ୍ଧୁ କୌଣସି ସହାନୁଭୂତି ରହିବା ଆଜିକା ଦିନରେ ଯୁକ୍ତିସଙ୍ଗତ ନୁହେଁ। ଏକଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ନବୀନ ବାବୁ ଯେପର୍ଯ୍ୟନ୍ତ ପ୍ରତ୍ୟକ୍ଷ ରାଜନୀତିରେ ରହିବେ, ଯେପର୍ଯ୍ୟନ୍ତ ଏଭଳି ମାନେ ପ୍ରଚ୍ଛଦ ପଟରେ ଅନ୍ୟ କାନ୍ଧରେ ବନ୍ଧୁକ ରଖିକି ଶାସନ କରିବା ଆରମ୍ଭ କରିବେ ବା ରାଜନୀତି କରିବା ଆରମ୍ଭ କରିବେ, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ କେହି ବି ସୁରକ୍ଷିତ ରହିବେ ନାହିଁ। ତେଣୁକରି ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ସଂତୃପ୍ତ ମିଶ୍ର ମହୋଦୟ ଆଜି ଯେଉଁ କଥା କହିଛନ୍ତି, ଦର୍ଶକ ବନ୍ଧୁ, ଇଏ ନବୀନ ବାବୁଙ୍କର ଯେଉଁ ପାଇଜାମା ଖୋଲିଦେବା ସହିତ ସମାନ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଯେଉଁ ଭାବମୂର୍ତ୍ତି ଥିଲା, ନବୀନ ବାବୁଙ୍କର ଯେଉଁ ସହନଶୀଳତା ଥିଲା, ନବୀନ ବାବୁଙ୍କର ଯେଉଁ ମାନେ ଆଦର ଥିଲା, ଦର୍ଶକ ବନ୍ଧୁ, ଏଭଳି ଟିପ୍ପଣୀ ଦ୍ୱାରା ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀ ଆଜି ମର୍ମାହତ ହୋଇପଡ଼ୁଛନ୍ତି। ତେଣୁକରି ସଂତୃପ୍ତ ମିଶ୍ର ବିଜୁ ଜନତା ଦଳ ନେତାଙ୍କୁ ରାସ୍ତା ଦେଖାଇବାକୁ ଯାଇକି ଯେଉଁ କଡ଼ା ଟିପ୍ପଣୀ ରଖୁଛନ୍ତି, ଦର୍ଶକ ବନ୍ଧୁ, ଇଏ ନବୀନ ବାବୁଙ୍କର ପାଇଜାମା ଖୋଲିଦେବା ଠାରୁ ଆହୁରି ଅଧିକ ସାଂଘାତିକ କଥା। ତେଣୁକରି ଯଦି ବିଗତ ଦିନରେ ଯେଉଁମାନେ ଦଳ ପାଇଁ ଲହୁ ଲୁହ ଦେଇଛନ୍ତି, ସେମାନଙ୍କ ମହତ୍ଵକୁ ଯଦି ଆଜି କିଛି ଭଡ଼ାଟିଆ ଲୋକ ବୁଝିପାରିବେ ନାହିଁ, ଦର୍ଶକ ବନ୍ଧୁ, ଏ ଅମର ବାବୁ ହୁଅନ୍ତୁ କିମ୍ବା ପ୍ରସନ୍ନ ବାବୁ ହୁଅନ୍ତୁ କିମ୍ବା ଯେଉଁମାନେ ବି ଆଜି ଦଳରେ ଅସନ୍ତୁଷ୍ଟ ହେଇକି ଦଳର ବିପର୍ଯ୍ୟୟକୁ ସହ୍ୟ କରିପାରୁନାହାନ୍ତି, ସେମାନଙ୍କ ନିଶ୍ୱାସରେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଆସନ୍ତା ଦିନରେ ଧ୍ୱଂସ ପାଇଯିବ। ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଗତକାଲି ଯେଉଁମାନେ ଦଳର ବାନା ଧରୁଥିଲେ, ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିଲେ, ସେମାନେ ସବୁ ଠିକ୍ ଥିଲେ। ଆଜି ଦଳ ହାରିଗଲା ପରେ ସେମାନେ ଯେତେବେଳେ ଜବାବ ମାଗିଲେ, ସୁନୀଲ ବାବୁ, ସଂତୃପ୍ତ ମିଶ୍ରଙ୍କ ଭଳି ଭଡ଼ାଟିଆ ନେତାମାନେ ଆସିକି ବର୍ତ୍ତମାନ ମାମାଲତି ଦେଖାଉଛନ୍ତି। ବିଜୁ ଜନତା ଦଳ ସୁନୀଲ ବାବୁ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଉଛି ନା ବିଜୁ ଜନତା ଦଳକୁ ଆଉ କିଛି ଆପଣ ସ୍ୱପ୍ନ ଦେଖିପାରୁଛନ୍ତି ଯେ ନାଇଁ, ଆଉ ଇଏ କିଛି କରିସ୍ମା ଦେଖେଇବ ଏ ସଂତୃପ୍ତ ବାବୁଙ୍କ ଭଳି କିଛି ନେତାଙ୍କୁ ନେଇକି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।